ସେମିତି ଛିଡା ହେଇଥାଅ।
ମିଲର୍ଡ, ଦୋଷୀକୁ ଦଣ୍ଡ ଦେବା ଆଗରୁ ତା ଦୋଷ କହିଦିଆଯାଏ।
ଠିକ ଅଛି।
ଆମେ କଣ କରୁଛୁ ଅଙ୍କଲ?
ଭାରି କଷ୍ଟ ହଉଛି ମୋ ବୋପାଲୋ।
Order, order. ଦୋଷୀକୁ ଦଣ୍ଡ ଦବା ଆଗରୁ ଦୋଷ କହିଦିଆଯାଏ। ତେବେ ଶୁଣ, ତୋର ପ୍ରଥମ ଦୋଷ, କାଲି ରାତିରେ ଚୋରଙ୍କ ଭଳି ଘରେ ପଶିଲୁ। ଦ୍ୱିତୀୟ ଦୋଷ, ଖେଳ ତ ଖେଳିଲୁ, ମାରପିଟ ବି କଲୁ।
I am sorry, Dad.
Listen, son, I don't have a lorry to carry your sorry. Understand?
Yes, Dad, I do.
Aunty, very hungry.
କେତେ ଆଉ କଷ୍ଟ ଦବ ପିଲା ଗୁଡାଙ୍କୁ? ଘରଟାକୁ କଣ କୋର୍ଟ କଚେରୀ କରିଦବ ନା କଣ? ତମେ ଆସିନ।
ଦାବି ପକାରେ।
ଆରେ ଆରେ ରେ, ଟିକେ ଆସ୍ତେ ଆସ୍ତେ ଖାଅ, ତଣ୍ଟିରେ ଲାଗିବ।
ଚଙ୍ଗମଙ୍ଗ, ତମେ ଦିଟା ପୁଣି କୁଆଡେ?
ମାସେ ରହିବୁ।
ଛୁଟି ସଇଲେ ଯିବୁ।
ଆପଣଙ୍କର ଏନି ଅବଜେକ୍ସନ?
ନା।
ତାହେଲେ ଡିଷ୍ଟର୍ବ କରନ୍ତୁନି, ଖାଇବାକୁ ଦିଅନ୍ତୁ।
ଆଚ୍ଛା ଅଭି, ମ୍ୟାଚର କଣ ହେଲା?
ଆମେ ଜିତିଲୁ ଡାଡ।
ଆମ ଗୁରୁ ବେଷ୍ଟ ପ୍ଲେୟାର ଟ୍ରଫି ପାଇଲେ uncle.
Good, very good.
Thank you. ଖାଲି ଭେରି ଗୁଡ କହିକି ଖସି ଯାଅନି, ଦଣ୍ଡ ଯେତେବେଳେ ଦେଇଛ ରିୱାର୍ଡ ବି ଦିଅ।
ରିୱାର୍ଡ ତ ରିୱାର୍ଡ ପାଇସାରିଛି।
ପାଇସାରିଛି?
ତମ ଭଳିଆ ମମି ଆଉ ମୋ ଭଳିଆ ଡାଡି। ଆରେ ହଁ ଅଭି, ମୁଁ ତ ଚିହ୍ନେଇ ଦିଏ, ଇଏ ହଉଛି ଶିଖା।
ହ୍ୟାଲୋ ଶିଖା।
ହଁ, ବିଚାରୀ ଭାଗ୍ୟ ତାକୁ କୋଉଠି ଆଣି କୋଉଠି ଥୋଇଛି ସେ ନିଜେ ବି ଜାଣେନା। ଆରେ ହଁ ମା ଶିଖା, ଇଏ ହେଲେ ମୋ ଗୁଣମଣି ପୁତ୍ରରତ୍ନ ଅଭିଷେକ ରାୟଚୌଧୁରୀ।
ସେ ଅଙ୍ଗୁର ପ୍ଲେଟଟା ବଢେଇଲେ। ଗୁରୁ, ଭାରି ବଢିଆ ହେଇଛି।
କଣ?
ନାଇଁ, ଇଏ ଖାଇବା ଜିନିଷଟା।
ଆଉ ତମ ପଢାପଢି ସବୁ କେମିତି ଚାଲିଛି?
First class.
ହେଇଯିବ ତ?